ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ଖାଲସା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଜୀବନରେ ନୂଆ ପରିବର୍ତ୍ତନ ଦେଖିବାକୁ ପାଇବ, ଯାହା ଆପଣଙ୍କ ପାଇଁ ବହୁତ ଭଲ ଓ ଲାଭଦାୟକ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ହୋଲି ପରେ ଏହି ରାଶିଗୁଡ଼ିକର ଭାଗ୍ୟ ଉଜ୍ଜଳ ହେବାକୁ ଯାଉଛି। ବହୁତ କମ୍ ଲୋକ ଏହି ଶୁଭ ସମୟର ସୁଯୋଗ ପାଆନ୍ତି। ଶନିଦେବଙ୍କ କୃପା ସର୍ବଦା ଏହି ୭ଟି ଭାଗ୍ୟଶାଳୀ ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବ, ଯେଉଁଥିପାଇଁ ସେମାନେ ଅଳ୍ପ ପରିଶ୍ରମ ସହିତ ପ୍ରତ୍ୟେକ କାର୍ଯ୍ୟରେ ଅଧିକ ସଫଳତା ପାଇବେ ବୋଲି ଆଶା କରାଯାଏ। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ତୁମର ଆସୁଥିବା ସମୟ ଉତ୍କୃଷ୍ଟ ହେବା ସହିତ ଆପଣଙ୍କୁ ଚ୍ୟାଲେଞ୍ଜ ମଧ୍ୟ ମିଳିପାରେ, କିନ୍ତୁ ତୁମେ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ପ୍ରଭୁ ମହାକାଳଙ୍କ କୃପା ସର୍ବଦା ଆପଣଙ୍କ ଉପରେ ରହିଅଛି, ଯାହାଦ୍ୱାରା ଆପଣ ନିଜ କାର୍ଯ୍ୟରେ ବଡ଼ ସଫଳତା ସହିତ ବିଜୟ ଲାଭ ମଧ୍ୟ କରିବେ। ତୁମର ସମସ୍ତ ସ୍ଥଗିତ ଏବଂ ଅସମାପ୍ତ ବ୍ୟବସାୟ ଦ୍ରୁତ ଗତିରେ ଆଗକୁ ବଢ଼ିବ, ପଦୋନ୍ନତି ହାସଲ କରିବେ। କୌଣସି କାରଣରୁ ପରିବାରରେ ବିବାଦ ହେବାର ସମ୍ଭାବନା ଅଛି, ଯାହା ଜୀବନରେ କିଛି ବାଧା ସୃଷ୍ଟି କରିପାରେ। ଏହି ୭ଟି ରାଶି ମଧ୍ୟରୁ ପ୍ରଥମ ୩ଟି ରାଶି ହେଉଛି ସିଂହ ରାଶି, ମକର ରାଶି ଓ କର୍କଟ ରାଶି। ହାସଲ ହୋଇଥିବା ପରିଶ୍ରମ ଅନୁଯାୟୀ ବ୍ୟବସାୟ କ୍ଷେତ୍ର ଅଗ୍ରଗତି କରିବ। ବ୍ୟବସାୟ ସମୟରେ ଦୀର୍ଘ ଯାତ୍ରା କରିବେ। ଏହା ସହିତ ଯାତ୍ରା ସମୟରେ ଏକ ବଡ଼ ବ୍ୟବସାୟୀଙ୍କୁ ଭେଟିବାର ସମ୍ଭାବନା ଅଛି। ବ୍ୟବସାୟ କ୍ଷେତ୍ରରେ ସଫଳତା ହାସଲ କରି ଆପଣ ଏକ ନୂତନ ପରିଚୟ ସୃଷ୍ଟି କରିବାରେ ସଫଳ ହେବେ, ଯାହା ସମାଜରେ ତୁମର ସମ୍ମାନ ଏବଂ ସମ୍ମାନ ବୃଦ୍ଧି କରିବ। ଛାତ୍ରମାନେ ଶିକ୍ଷା କ୍ଷେତ୍ରରେ ସଫଳତା ହାସଲ କରିବାକୁ ଏବଂ ସେମାନଙ୍କ ଲକ୍ଷ୍ୟ ଉପରେ ସେମାନଙ୍କ ପ୍ରୟାସ ଜାରି ରଖିବାକୁ ଯାଉଛନ୍ତି। ଚାକିରି କ୍ଷେତ୍ରରେ କାମ କରୁଥିବା ଲୋକମାନେ ସେମାନଙ୍କ ଇଚ୍ଛାକୃତ ଚାକିରି କରିବାର ସୁଯୋଗ ପାଇଛନ୍ତି। ସେହି ୭ଟି ରାଶି ମଧ୍ୟରୁ ଅବଶିଷ୍ଟ ରାଶି ହେଉଛି ମୀନ ରାଶି, ତୁଳା ରାଶି, ଧନୁ ରାଶି ଏବଂ ବିଛା ରାଶି। ତେବେ ବନ୍ଧୁମାନେ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କ'ଣ ରହିଛି ଆମକୁ କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ ଏବଂ ଆପଣଙ୍କ ରାଶି ମଧ୍ୟ ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ।